ତ hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12838 ପୁରୀ ହାଓଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ବିଷୟରେ, ଯାହାକି ପୁରୀରୁ ହାଓଡ଼ା ଭିତରେ ଡେଲି ରନିଂ କରୁଛି ବା ଡେଲି ଯିବା ଆସିବା କରୁଛି। ତା ଟ୍ରେନ୍ ନମ୍ବର ହେଉଛି 12838। ଟୋଟାଲ୍ କିଲୋମିଟର 500 କିଲୋମିଟର କଭରେଜ୍ କରୁଛି। ଟାଇମ୍ ନେଉଛି 9 ଘଣ୍ଟା। ଏଇ ଟ୍ରେନ୍ରେ ଆପଣମାନଙ୍କୁ 10ଟି ଷ୍ଟେସନରେ ହଲ୍ଟ ମିଳିବ, ଯାହାର ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 55 କିଲୋମିଟର। ଏ ଗାଡ଼ିରେ ଆପଣଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିବ ନାହିଁ। ତ ପୁରୀ ହାଓଡ଼ା ଏକ୍ସପ୍ରେସର କୋଚ୍ ପୋଜିସନ୍ ବିଷୟରେ ମୁଁ କହିଦେଉଛି। ସେକେଣ୍ଡ ସିଟିଂରେ ତିନୋଟି, ସ୍ଲିପର କ୍ଲାସ୍ରେ ଆଠଟି କୋଚ୍ ରହୁଛି, ଥାର୍ଡ଼ ଏସିରେ ପାଞ୍ଚଟି କୋଚ୍, ସେକେଣ୍ଡ ଏସିରେ ଗୋଟେ କୋଚ୍, ଫାର୍ଷ୍ଟ ଏସିରେ ଗୋଟେ କୋଚ୍। ତ ଇଏ ଥିଲା କୋଚ୍ ପୋଜିସନ୍। ତାହେଲେ ଜାଣିବା ଟିକେଟ୍ ଫେୟାରରେ। ସେକେଣ୍ଡ ସିଟିଂର ଫେୟାର ହେଉଛି 195 ଟଙ୍କା, ସ୍ଲିପର କ୍ଲାସ୍ର ଫେୟାର ହେଉଛି 340 ଟଙ୍କା, ଥାର୍ଡ଼ ଏସିର ଫେୟାର ହେଉଛି 880 ଟଙ୍କା, ସେକେଣ୍ଡ ଏସିର ଫେୟାର ହେଉଛି 1235 ଟଙ୍କା, ଫାର୍ଷ୍ଟ ଏସିର ଫେୟାର ହେଉଛି 2050 ଟଙ୍କା। ତ ଇଏ ଥିଲା ପୁରୀ ହାଓଡ଼ା ସୁପରଫାଷ୍ଟ ଏକ୍ସପ୍ରେସର ଟିକେଟ୍ ଫେୟାର ଏବଂ କୋଚ୍ ପୋଜିସନ୍ ବିଷୟ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ କି ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, କାରଣ ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ପୁରୀ ହାଓଡ଼ା ସୁପରଫାଷ୍ଟ ଏକ୍ସପ୍ରେସର ପୁରୀ ଷ୍ଟେସନରୁ ତା ଛାଡ଼ିବା ଟାଇମ୍ ରହୁଛି 8:15 PM ଏବଂ ପୁରୀ ଷ୍ଟେସନରୁ ସିଏ 6 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ ପୁରୀ ଷ୍ଟେସନ ପରେ ନେକ୍ସଟ ଦେଖିବା ଡାଲଙ୍ଗ ଜଙ୍କସନ୍। ତ ଡାଲଙ୍ଗ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି ରାତି 8:38ରୁ 8:39। ଡାଲଙ୍ଗ ଷ୍ଟେସନରେ ଟ୍ରେନ୍ର ଗୋଟେ ମିନିଟ୍ ହଲ୍ଟ ରହୁଛି, 28 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ଡାଲଙ୍ଗ ଷ୍ଟେସନରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା କନାସା ରୋଡ଼, ଯାହାର ଟାଇମିଂ ରହୁଛି 8:42ରୁ 8:43। କନାସା ରୋଡ଼ରେ ଆମ ଟ୍ରେନ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି, 32 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ କନାସା ରୋଡ଼ ପରେ ନେକ୍ସଟ ଆସିବ ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଯାହାର ଟାଇମିଂ ରହୁଛି 8:55ରୁ 9ଟା। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 43 କିଲୋମିଟର କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ପରେ ନେକ୍ସଟ ଆସିବ ଭୁବନେଶ୍ୱର। ଭୁବନେଶ୍ୱରରେ ଟ୍ରେନ୍ର ଟାଇମିଂ ରହୁଛି 9:28ରୁ 9:35। ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 62 କିଲୋମିଟର କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ପୁରୀ ହାଓଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଭୁବନେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ ଟୋଟାଲ 62 କିଲୋମିଟର କଭରେଜ୍ କରୁଛି। ତ ଭୁବନେଶ୍ୱର ଷ୍ଟେସନ ପରେ ନେକ୍ସଟ ଆସିବ କଟକ ଜଙ୍କସନ୍। ତ କଟକ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 10ଟା ପିଏମ୍ରୁ, ରାତି 10ଟା ପିଏମ୍ରୁ 10ଟା 5 PM ଏବଂ କଟକ ଷ୍ଟେସନରେ ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି। କଟକ ଷ୍ଟେସନ ପର୍ଯ୍ୟନ୍ତ ଆମ ଟ୍ରେନ୍ 90 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ କଟକ ଷ୍ଟେସନରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ଇଏ ଥିଲା କଟକ ଷ୍ଟେସନ ବିଷୟରେ। ନେକ୍ସଟ ଦେଖିବା ଯାଜପୁର କେଉଁଝର ରୋଡ଼। ଯାଜପୁର କେଉଁଝର ରୋଡ଼ରେ ଟ୍ରେନ୍ର ଟାଇମିଂ ରହୁଛି ରାତି 11ଟା 2ରୁ 11ଟା 4। ଏଠି ଆମ ଟ୍ରେନ୍ର ଯାଜପୁର କେଉଁଝର ରୋଡ଼ରେ 2 ମିନିଟ୍ର ହଲ୍ଟ ରହୁଛି, 162 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ ଯାଜପୁର କେଉଁଝର ରୋଡ଼ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ବଢ଼ିବା, ନେକ୍ସଟ ଷ୍ଟେସନ ଆସୁଛି ଭଦ୍ରକ ଜଙ୍କସନ୍। ଭଦ୍ରକ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି ରାତି 12ଟା 24ରୁ 12ଟା 26। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 206 କିଲୋମିଟର ପର୍ଯ୍ୟନ୍ତ ଭଦ୍ରକ ଷ୍ଟେସନ ପର୍ଯ୍ୟନ୍ତ ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ ଭଦ୍ରକ ଜଙ୍କସନ୍, ଭଦ୍ରକ ଷ୍ଟେସନରେ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ବାଲେଶ୍ୱର ଜଙ୍କସନ୍। ବାଲେଶ୍ୱର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି ରାତି 1:06ରୁ 1:11। ବାଲେଶ୍ୱର ଷ୍ଟେସନରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 268 କିଲୋମିଟର କଭରେଜ୍ କରୁଛି ଏବଂ ବାଲେଶ୍ୱର ଷ୍ଟେସନରେ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଇଏ ଥିଲା ବାଲେଶ୍ୱର ଜଙ୍କସନ୍। ୟା ପରେ ଦେଖିବା ଖଡ଼ଗପୁର ଜଙ୍କସନ୍। ଖଡ଼ଗପୁର ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 2ଟା 45ରୁ 2ଟା 50। ଖଡ଼ଗପୁର ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 385 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ ଖଡ଼ଗପୁର ଜଙ୍କସନ୍ରେ ଆମ ଟ୍ରେନ୍ର 5 ନମ୍ବର ପ୍ଲାଟଫର୍ମର ହଲ୍ଟ ରହୁଛି। ଇଏ ଥିଲା ଖଡ଼ଗପୁର ଜଙ୍କସନ୍। ୟା ପରେ ଲାଷ୍ଟ ଆସିବ ଆମ ଜର୍ଣ୍ଣିର ହାଓଡ଼ା ଜଙ୍କସନ୍। ତ ହାଓଡ଼ା ଜଙ୍କସନ୍ରେ ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି ସକାଳ 4ଟା 45 PM ଏବଂ ହାଓଡ଼ା ଜଙ୍କସନ୍ରେ ଆମ ଟ୍ରେନ୍ 17 ନମ୍ବର ପ୍ଲାଟଫର୍ମରେ ଆସି ରହୁଛି।
ହାଓଡ଼ା ଜଙ୍କସନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍ ଟୋଟାଲ୍ 500 କିଲୋମିଟର କଭରେଜ୍ କରୁଛି। ତ ଇଏ ଥିଲା କିଛି ଭିଡ଼ିଓର ଜାନକାରୀ। ତ ଆଜି ଆମେ ଜାଣିଲେ ଟ୍ରେନ୍ ନମ୍ବର 12838 ପୁରୀ ହାଓଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ବିଷୟରେ, ଯାହାକି ଓଡ଼ିଶା ପୁରୀରୁ ପଶ୍ଚିମବଙ୍ଗ ହାଓଡ଼ା ଭିତରେ ଡେଲି ଯିବା ଆସିବା କରୁଛି। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବହୁତ ସବସ୍କ୍ରାଇବ୍ ଭାଇ ଅଛି ନା, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏବଂ ଇଏ ଥିଲା କିଛି ନୂଆ ଜର୍ଣ୍ଣି। ଆପଣ ଯଦି କେଉଁ ଜର୍ଣ୍ଣି ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ହସୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ।